ଆଷାଢ଼ ଶୁକ୍ଳ ଦ୍ୱିତୀୟାଠାରୁ ଶ୍ରୀଗୁଣ୍ଡିଚା ଯାତ୍ରା ଆରମ୍ଭ ହୁଏ। ଏହି ବିଶ୍ୱ ପ୍ରସିଦ୍ଧ ଯାତ୍ରାର ଅନ୍ୟାନ୍ୟ କେତେକ ନାମ ହେଲା ରଥଯାତ୍ରା, ଘୋଷଯାତ୍ରା, ପତିତପାବନ ଯାତ୍ରା, ଆଡ଼ପ ମଣ୍ଡପ ଯାତ୍ରା ଇତ୍ୟାଦି। ଶ୍ରୀଗୁଣ୍ଡିଚା ଓ ବାହୁଡ଼ା ଯାତ୍ରାକୁ ଏକ ରଥୋତ୍ସବ ଧରାଯାଏ। ଶ୍ରୀଗୁଣ୍ଡିଚା ଯାତ୍ରାର ପୂର୍ବଦିନ ସକାଳ ଧୂପ ଶେଷ ପରେ ତିନି ଜଣ ପୂଜାପଣ୍ଡା ତିନି ଦିଅଁଙ୍କ ଅଙ୍ଗରୁ ଆଜ୍ଞାମାଳ ନେଇ ସମ୍ପୃକ୍ତ ତିନି ରଥରେ ବାନ୍ଧି ଦିଅନ୍ତି। ଆଜ୍ଞାମାଳ ପାଇବା ପରେ ଉପରବେଳା ତିନି ରଥ ଟଣା ହୋଇ ସିଂହଦ୍ୱାର ସାମ୍ନା ନିର୍ଦ୍ଧାରିତ ସ୍ଥାନରେ ଉତ୍ତରାଭିମୁଖୀ ହୋଇ ରଖାଯାଏ। ରାତ୍ରିରେ ବାହୁଟ ଲାଗି, ସେନାପଟା ଲାଗି ଇତ୍ୟାଦି ନୀତି ସେବକମାନେ ଶ୍ରୀମନ୍ଦିରରେ କରନ୍ତି। ରଥଯାତ୍ରା ଦିନ ସକାଳେ ମଙ୍ଗଳ ଆଳତି, ମଇଲମ, ତଡ଼ପ ଲାଗି, ରୋଷହୋମ, ଅବକାଶ, ସୂର୍ଯ୍ୟପୂଜା, ଦ୍ୱାରପାଳ ପୂଜା, ବେଶ ଶେଷ ଓ ବଲ୍ଲଭ ଓ ସକାଳ ଧୂପ ସରିଲା ପରେ ରଥ ପ୍ରତିଷ୍ଠା ପରେ ମଙ୍ଗଳାର୍ପଣ କାର୍ଯ୍ୟ ଆରମ୍ଭ ହୁଏ। ତିନି ଦିଅଁରେ ପୂଜାପଣ୍ଡା, ପତି ମହାପାତ୍ର ଏବଂ ମୁଦିରସ୍ତ ମଙ୍ଗଳାର୍ପଣ କରନ୍ତି। ଏହାପରେ ଡୋର ଲାଗି, ପୁଷ୍ପାଞ୍ଜଳି ଓ ତୁଳି ଲାଗି କରାଯାଏ। ଖୁଣ୍ଟିଆ ମଣିମା ଡାକ ଦେଲେ ଦଇତାମାନେ ରୁନ୍ଧା ଫିଟାନ୍ତି ଓ ପହଣ୍ଡି ବିଜୟ ଆରମ୍ଭ ହୁଏ। ଏହି ପହଣ୍ଡିକୁ ଧାଡ଼ି ପହଣ୍ଡି କୁହାଯାଏ। ଦିଅଁମାନେ ଜଣକ ପରେ ଏକକାଳୀନ ବିଜେ କଲେ ଧାଡ଼ି ପହଣ୍ଡି କହନ୍ତି। ଯେଉଁ ପହଣ୍ଡିରେ ଏକ ମୂର୍ତ୍ତି ଦିଅଁ ବିଜେ ହୋଇ ନିର୍ଦ୍ଦିଷ୍ଟ ସ୍ଥାନରେ ପହଞ୍ଚିବା ପରେ ଅନ୍ୟ ମୂର୍ତ୍ତି ତାଙ୍କ ଆସନ ଛାଡ଼ି ବିଜେ ହୁଅନ୍ତି, ତାହାକୁ ଗୋଟି ପହଣ୍ଡି କୁହାଯାଏ। ପହଣ୍ଡି ସମୟରେ ଘଣ୍ଟ, କାହାଳୀ ବାଜେ, ବାଜା ବାଜେ, ଛତାର ଛତ୍ର ଧରେ। ପ୍ରଥମେ ସୁଦର୍ଶନ ବିଜେ କରନ୍ତି। ତାପରେ କ୍ରମାନ୍ୱୟରେ ବଡ଼ ଠାକୁର, ଦେବୀ ସୁଭଦ୍ରା ଓ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପହଣ୍ଡି ବିଜୟ ହୁଏ। ସାତ ପାହାଚ ଦ୍ୱାରଠାରେ ରାଘବ ଦାସ ଯୋଗାଇଥିବା ଟାହିଆ ଦିଅଁମାନଙ୍କୁ ଲାଗି କରାଯାଏ। ଆନନ୍ଦବଜାର 22 ପାବଛ ଦେଇ ଦିଅଁମାନେ ସ୍ୱ ସ୍ୱ ରଥକୁ ବିଜେ କରନ୍ତି। ସୁଦର୍ଶନ ଠାକୁର ସୁଭଦ୍ରାଙ୍କର ଦର୍ପଦଳନ ରଥରେ ବିଜେ କରିଥାନ୍ତି। ଚତୁର୍ଦ୍ଧାମୂର୍ତ୍ତିଙ୍କର ବିଜେ ପରେ ବିଜେ ପ୍ରତିମା ମଦନମୋହନ ନନ୍ଦିଘୋଷ ରଥରେ ଏବଂ ରାମକୃଷ୍ଣ ତାଳଧ୍ୱଜ ରଥରେ ବିଜେ କରନ୍ତି। ବଳଭଦ୍ରଙ୍କର ତାଳଧ୍ୱଜ ରଥରେ ରାମକୃଷ୍ଣ ବିଜେ କରନ୍ତି। ତିନି ଦିଅଁଙ୍କ ଶ୍ରୀକପାଳରେ ଷୋଲଚିତା ଲାଗି ହେବା ପରେ ଗଜପତି ମହାରାଜ ତାମଜାନରେ ବସି ପଟୁଆରରେ ଆସନ୍ତି ଛେରା ପହଁରା କରିବାକୁ। ଗଜପତି ପ୍ରଥମେ ବଳଭଦ୍ର ରଥରେ, ତାପରେ ଜଗନ୍ନାଥଙ୍କ ରଥରେ, ଶେଷରେ ସୁଭଦ୍ରାଙ୍କ ରଥରେ ଛେରା ପହଁରା ନୀତି କରନ୍ତି। ଗଜପତି ଫେରିବା ପରେ ରଥମାନଙ୍କ ମଧ୍ୟରୁ ଚାରମାଳ ଖୋଲାଯାଏ, ସାରଥି ଓ ଘୋଡ଼ା ଯୋଚାଯାଏ, ଦଉଡ଼ି ବନ୍ଧାଯାଇ ରଥଟଣା ଆରମ୍ଭ ହୁଏ। ପ୍ରଥମେ ବଳଭଦ୍ରଙ୍କ ରଥ, ତାପରେ ଦେବୀ ସୁଭଦ୍ରାଙ୍କ ରଥ ଓ ଶେଷରେ ଜଗନ୍ନାଥଙ୍କ ରଥ ଟଣାଯାଏ। ସନ୍ଧ୍ୟା ହୋଇଗଲେ ରଥଟଣା ବନ୍ଦ ହୋଇଯାଏ। ରଥ ବନ୍ଦ ହୋଇଗଲେ ରଥ ଉପରେ ସେହିଦିନର ଅବଶିଷ୍ଟ ନୀତି କରାଯାଏ। ଦିଅଁମାନେ ରଥରେ ଥିବା ଯାଏ ରନ୍ଧା ବା ଅନ୍ନ ଭୋଗ ହୁଏ ନାହିଁ, କେବଳ ଶୁଖିଲା ଭୋଗ ଅର୍ପଣ କରାଯାଏ। ତିନି ରଥ ଗୁଣ୍ଡିଚା ମନ୍ଦିର ସାମ୍ନାରେ ନିର୍ଦ୍ଧାରିତ ସ୍ଥାନରେ ଲାଗିବା ପରେ ପରବର୍ତ୍ତୀ ଦିନ ଠାକୁରମାନଙ୍କର ଗୁଣ୍ଡିଚା ମନ୍ଦିରକୁ ପହଣ୍ଡି ବିଜୟ ହୁଏ। ପୁନର୍ବାର ଟାହିଆ ଲାଗି ଓ ଅନ୍ୟାନ୍ୟ ପାରମ୍ପରିକ ନୀତି ପାଳିତ ହୁଏ। ସେଦିନ ସନ୍ଧ୍ୟାରେ ସନ୍ଧ୍ୟା ଧୂପ ଶେଷ ହେବା ପରେ ଗୋଟି ପହଣ୍ଡିରେ ବିଜେ କରାଯାଏ ମହାପ୍ରଭୁମାନଙ୍କୁ। ଦିଅଁମାନେ ଶ୍ରୀଗୁଣ୍ଡିଚା ମନ୍ଦିର ଘର ରତ୍ନସିଂହାସନରେ ଅବସ୍ଥାନ କରନ୍ତି। ରାତିରେ ପାହିବା ପରେ ଗୁଣ୍ଡିଚା ଘରେ ମଙ୍ଗଳ ଆଳତି ଆଦି ଦୈନିକ ନୀତି କ୍ରମାନ୍ୱୟରେ ସମ୍ପାଦିତ ହୁଏ। ଜୟ ଜଗନ୍ନାଥ।